ମୁମ୍ବାଇ ଇଣ୍ଡିଆନ୍ସର ବିଶାଳ ବିଜୟ। ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ରାଜସ୍ଥାନ ରୟାଲ୍ସକୁ 8 ୱିକେଟ୍ ଓ 70 ବଲ୍ ପୂର୍ବରୁ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏ ବିଜୟ ସହ ଚଳିତ ଆଇପିଏଲ୍ରେ ପ୍ଲେ ଅଫ୍ରେ ପ୍ରବେଶ ଆଶା ବଢ଼ାଇଛି ମୁମ୍ବାଇ। ଷଷ୍ଠ ବିଜୟ ସହ ମୁମ୍ବାଇ ନିଜ ନେଟ୍ ରନ୍ ରେଟ୍ରେ ମଧ୍ୟ ଉନ୍ନତି ଆଣିଛି। 12 ପଏଣ୍ଟ ହାସଲ କରି ତାଲିକାର ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି। ଅନ୍ୟପଟେ ପରାଜୟ ସହ ରାଜସ୍ଥାନ ସପ୍ତମ ସ୍ଥାନକୁ ଖସିଯାଇଛି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 9 ୱିକେଟ୍ ହରାଇ 90 ରନ୍ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 8 ଓଭରରେ 2ଟି ବଲ୍ରେ 2 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ରୋହିତ ଶର୍ମା 22 ଓ ସୂର୍ଯ୍ୟକୁମାର 13 ରନ୍ କରି ଆଉଟ୍ ହୋଇଥିବା ବେଳେ କିଶନ 50 ରନ୍ କରି ଅପରାଜିତ ରହିଥିଲେ।